ଭୁବନେଶ୍ବର ସତସଙ୍ଗବିହାର ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ କାରକୁ ପଛରୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନଥିବା ବେଳେ ଦୁଇ ଜଣ କିନ୍ତୁ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ଆଗରେ ଥିବା ଗାଡ଼ିଟି ହଠାତ୍ ବ୍ରେକ୍ ମାରିବାରୁ ପଛରୁ ଧକ୍କା ଦେଇଥିଲା ବସ୍। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଥାନାକୁ ନେଇଛି। ଏ ଦୁର୍ଘଟଣା ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଦୁର୍ଘଟଣା ପରେ କାରଟି କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଆପଣ ଦେଖିପାରୁଛନ୍ତି। କିନ୍ତୁ ସୌଭାଗ୍ୟକୁ ଏ ଘଟଣାରେ କାହାର ମୃତ୍ୟୁ ହୋଇନାହିଁ, ଯଦିଓ ଦୁଇ ଜଣ ଆହତ ହୋଇଥିବା କୁହାଯାଉଛି। ଏ ବନେଟ୍ ପୁରା ଚେପା ହୋଇଯାଇଛି ଯାହା ଆପଣ ଦେଖୁଛନ୍ତି, କାରଣ କୁହାଯାଉଛି କାରଟି ସଡନ୍ ବ୍ରେକ୍ ମାରିଥିଲା ଏବଂ ଯାହାଫଳରେ ପଛରୁ ଆସିଥିବା ବସ୍ଟି, ଶ୍ରୀ ଗୋପୀନାଥ ବସ୍ ଆପଣ ଦେଖୁଛନ୍ତି, ଯାହାକି କାରକୁ ଧକ୍କା ଦେଇଛି ଏବଂ ପଛ ଭାଗ ଆପଣ ଦେଖୁଛନ୍ତି କିଭଳି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ବର ସତସଙ୍ଗବିହାର ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ କାରକୁ ପଛରୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନଥିବା ବେଳେ ଦୁଇ ଜଣ କିନ୍ତୁ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ଆଗରେ ଥିବା ଗାଡ଼ିଟି ହଠାତ୍ ବ୍ରେକ୍ ମାରିବାରୁ ପଛରୁ ଧକ୍କା ଦେଇଥିଲା ବସ୍। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଥାନାକୁ ନେଇଛି। ଏ ଦୁର୍ଘଟଣା ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଦୁର୍ଘଟଣା ପରେ କାରଟି କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଆପଣ ଦେଖିପାରୁଛନ୍ତି। କିନ୍ତୁ ସୌଭାଗ୍ୟକୁ ଏ ଘଟଣାରେ କାହାର ମୃତ୍ୟୁ ହୋଇନାହିଁ, ଯଦିଓ ଦୁଇ ଜଣ ଆହତ ହୋଇଥିବା କୁହାଯାଉଛି। ଏ ବନେଟ୍ ପୁରା ଚେପା ହୋଇଯାଇଛି ଯାହା ଆପଣ ଦେଖୁଛନ୍ତି, କାରଣ କୁହାଯାଉଛି କାରଟି ସଡନ୍ ବ୍ରେକ୍ ମାରିଥିଲା ଏବଂ ଯାହାଫଳରେ ପଛରୁ ଆସିଥିବା ବସ୍ଟି, ଶ୍ରୀ ଗୋପୀନାଥ ବସ୍ ଆପଣ ଦେଖୁଛନ୍ତି, ଯାହାକି କାରକୁ ଧକ୍କା ଦେଇଛି ଏବଂ ପଛ ଭାଗ ଆପଣ ଦେଖୁଛନ୍ତି କିଭଳି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି।